ସମ୍ବଲପୁରରେ ଦୁର୍ଗାପୂଜା ଭଷାଣୀକୁ ଅନୁମତି ପାଇଁ ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହେଲେ ମିଳିତ କ୍ରିୟାନୁଷ୍ଠାନ କମିଟି। ଗଣେଶ ଓ ବିଶ୍ୱକର୍ମା ପୂଜାରେ ଜିଲ୍ଲା ପ୍ରଶାସନ ଭସାଣି ପାଇଁ ଅନୁମତି ଦେଇନଥିଲା। ତେବେ ଆଗକୁ ଦୁର୍ଗାପୂଜା ଥିବାବେଳେ ଭସାଣି ପାଇଁ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଅନୁମତି ଦେଇନାହାନ୍ତି। ତେଣୁ ଏହାକୁ ବିରୋଧ କରି ଜିଲ୍ଲା ପ୍ରଶାସନ ଭସାଣିକୁ ଅନୁମତି ଦେବାକୁ ଜିଲ୍ଲାପାଳ ଅନନ୍ୟା ଦାସଙ୍କୁ ସାକ୍ଷାତ କରି ମହାନଗର ନିଗମ ପୂଜା କମିଟି ପକ୍ଷରୁ ନିବେଦନ କରାଯାଇଛି। ଜିଲ୍ଲା ପ୍ରଶାସନ ହନୁମାନ ଜୟନ୍ତୀ ହିଂସା ଘଟଣା ପରେ ସମ୍ବଲପୁର ସହରରେ ଗୋଟିଏ ବର୍ଷ ପାଇଁ ମହରମ ଓ ହନୁମାନ ଜୟନ୍ତୀ ଶୋଭାଯାତ୍ରା ଉପରେ କଟକଣା ଲଗାଯାଇଛି। ତେବେ ସମ୍ବଲପୁର ସହରରେ ଶୀତଳ ଷଷ୍ଠୀ, ମହରମ ଭଳି ଅନେକ ପର୍ବ ଶାନ୍ତିପୂର୍ଣ୍ଣ ଭାବେ ପାଳିତ ହୋଇଛି। ଏବେ ସହର ଶାନ୍ତ ରହିଥିଲେ ମଧ୍ୟ ପ୍ରଶାସନ ଜାଣିଶୁଣି ଦୁର୍ଗାପୂଜା ଶୋଭାଯାତ୍ରାକୁ ଅନୁମତି ଦେଉନାହିଁ, ଯାହାକୁ ନେଇ ଦୁର୍ଗାପୂଜା କମିଟି ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସେପଟେ ଜିଲ୍ଲାପାଳ କହିଛନ୍ତି ଯେ ଏନେଇ ଆଗକୁ ଏସ୍ପିଙ୍କ ସହ ଆଲୋଚନା ପରେ ଦୁର୍ଗାପୂଜା ଭସାଣିକୁ ଅନୁମତି ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଏହା ସହ ଆଗକୁ ଜିଲ୍ଲା ପୋଲିସ କମିଟିକୁ ନେଇ ଜିଲ୍ଲାପାଳ ଏବଂ ବୈଠକ ମଧ୍ୟ କରିବେ ବୋଲି ମହାନଗର ନିଗମ ପୂଜା କମିଟି ପକ୍ଷରୁ କୁହାଯାଇଛି।
ଦେଖନ୍ତୁ, ଏପ୍ରିଲ ମାସରେ ଯେନ୍ ସମ୍ବଲପୁର ସହରରେ ସାମ୍ପ୍ରଦାୟିକ ଅବସ୍ଥା, ସାମ୍ପ୍ରଦାୟିକ ପରିସ୍ଥିତି ସୃଷ୍ଟି ହେଲା, ତାର ପରେ ପରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଆମକୁ କହିଥିଲା, ସମ୍ବଲପୁର ଜନତାଙ୍କୁ କହିଥିଲେ ଯେ କେବଳ ମୋହରମ ଯାତ୍ରା ଏବଂ ହନୁମାନ ଯାତ୍ରା ଉପରେ ରେଷ୍ଟ୍ରିକ୍ସନ୍ ଆସିବା, ଶୋଭାଯାତ୍ରା କରବାର୍ ଲାଗି, ସାମୂହିକ ଶୋଭାଯାତ୍ରା କରବାର୍ ଲାଗି ପରମିସନ୍ ନାଇଁ ଦିଆ ହୁଏ ବୋଲି। କିନ୍ତୁ ତାର ପରେ ପରେ ଆମେ ଦେଖବାକେ ପାଇଲୁ ଯେ ଗଣେଶ ପୂଜା ପ୍ରସେସନରେ, ଦୁର୍ଗା ପୂଜା ପ୍ରସେସନରେ ପ୍ରସେସନକେ ନିରୁତ୍ସାହିତ କରାଯାଉଛେ। ପ୍ରସେସନ ବହୁତ କମ୍ ଲୋକ ଭିତରେ ବିନା ବାଦ୍ୟ, ବିନା ଯାତ୍ରାରେ ଶୋଭାଯାତ୍ରା କରବାର୍ ଲାଗି ପୋଲିସ ପ୍ରଶାସନ ଆଡ଼ୁ କୁହାଯାଉଛେ। ତ ବର୍ତ୍ତମାନ ଗୋଟେ କନଫ୍ୟୁଜନ୍ ଷ୍ଟେଟ୍ ଅଛେ। ସବୁ ପୂଜା କମିଟି ମାନେ କାଣା କରାଯିବା ଆଗକେ ଚିନ୍ତା କରି ନାଇଁ ପାରବାର୍। ତ ସେଥିର୍ଲାଗି ସମ୍ବଲପୁର ପୌରାଞ୍ଚଳରେ ସବୁ ପୂଜା କମିଟିକେ ନେଇକରି ଗୋଟେ ମିଳିତ କ୍ରିୟାନୁଷ୍ଠାନ କମିଟି ଗଠନ ହେଇଛେ। ସେ ମିଳିତ କ୍ରିୟାନୁଷ୍ଠାନ କମିଟି ବୈଠକରେ ନିଷ୍ପତ୍ତି ହେଇଥିଲା ଯେ ଆମେ ଯାଇକରି ଜିଲ୍ଲାପାଳଙ୍କୁ ଏ ବାବଦରେ ଅବଗତ କରାମା, ତାଙ୍କୁ ଗୋଟେ ଦାବିପତ୍ର ଦେମା। ସମ୍ବଲପୁରର ଇତିହାସ, ସମ୍ବଲପୁରର ସଂସ୍କୃତି, ସମ୍ବଲପୁରର ଦୁର୍ଗା ପୂଜା ସାଙ୍ଗେ ସଂଶ୍ଳିଷ୍ଟ। ମା ସମଲେଶ୍ୱରୀ ପାଟଣେଶ୍ୱରୀଙ୍କର ଜାଗାରେ ଆବହମାନ କାଳରୁ ଏ ପୂଜା ଚାଲି ଆସିଛେ, ପୀଠ ପୂଜା ଚାଲି ଆସୁଛେ, ମୂର୍ତ୍ତି ପୂଜା ଚାଲି ଆସୁଛେ ଏବଂ ହିନ୍ଦୁ ସମ୍ପ୍ରଦାୟ ତରଫରୁ କୌଣସି କେବେ ବିଶୃଙ୍ଖଳା କି ହିଂସା କେବେ ପ୍ରକାଶ କରାଯାଏ ନାହିଁ, ନାଇଁ କରାଯାଏ। ସେ ଦୃଷ୍ଟିରୁ ଦେଖିବା ଲାଗି ଗଲେ ବର୍ତ୍ତମାନ ସମ୍ବଲପୁର ସହରରେ ଶାନ୍ତିପୂର୍ଣ୍ଣ ଭାବେ ଯାତ୍ରା ଯେଭଳି ଢଙ୍ଗରେ ହେଉଛେ, ସେଭଳି ଢଙ୍ଗରେ କରବାର୍ ଲାଗି ଆମେ ଦାବିପତ୍ର ଜିଲ୍ଲାପାଳଙ୍କୁ ଦେଇଛୁ। ଦାବିପତ୍ର ପାଇଲା ପରେ ଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ଦେଇଛନ୍ ଯେ ପୁଲିସ ପ୍ରଶାସନ ସହ କଥାବାର୍ତ୍ତା ହେଇକରି ଯାତ୍ରା କେମିତି ଶୃଙ୍ଖଳା ଭାବରେ, ଶାନ୍ତିପୂର୍ଣ୍ଣ ଭାବରେ ସମ୍ବଲପୁର ହେଇପାରବା, ସେ ଦିଗରେ ସେ ପ୍ରଚେଷ୍ଟା କରିବେ ଏବଂ ବହୁତ ଜଲ୍ଦି ଇତାର ବାବଦରେ ପ୍ରଶାସନ ଯାହା ବି ଡିସାଇଡ଼୍ କରବା ଆମକୁ ଜଣେଇ ଦିଆଯିବା। ସମ୍ବଲପୁରରେ ପ୍ରଶାସନ ଇତାର ବାବଦରେ ନିଜର ନିଷ୍ପତ୍ତି ନେବାର କଥା। ସମ୍ପୂର୍ଣ୍ଣ ଭାବେ ଯେତେ ପୂଜା କମିଟି ସମ୍ବଲପୁର ପୌରାଞ୍ଚଳ ଭିତରେ ଅଛନ୍, ସମସ୍ତଙ୍କର ଭିତରେ ସ୍ୱଚ୍ଛତା ରହିବା କଥା, ସମସ୍ତଙ୍କୁ ଏ ବାବଦରେ ଜଣା ରହିବା କଥା। ଆଇନଗତ ଯାହା ବି ପଦକ୍ଷେପ ନିଆଯିବା। ଶାନ୍ତିପୂର୍ଣ୍ଣ ଭାବରେ ସମ୍ବଲପୁର ସହରରେ ଦୁର୍ଗା ପୂଜା ପାଳନ ହେବାର୍ ଲାଗି ଆମେ ଆଶା କରୁଛୁ। ଅଭିନନ୍ଦନ ସମସ୍ତଙ୍କୁ ଜଣାଉଛୁ। ମା ଦୁର୍ଗା ସମସ୍ତଙ୍କୁ ଶାନ୍ତି ଦଉନ୍, ସମସ୍ତଙ୍କୁ ଏ ଦିଗରେ ସାହସ ଦଉନ୍, ସମସ୍ତଙ୍କୁ ଏ ଦିଗରେ ଶାନ୍ତିରେ ରଖୁନ୍। ସମ୍ବଲପୁରରେ ଶାନ୍ତିପୂର୍ଣ୍ଣ ଭାବରେ ଦୁର୍ଗା ପୂଜା ପାଳନ ହେଉ।
ମୁଁ ଡକ୍ଟର ପୁରୁଷୋତ୍ତମ ଅଗ୍ରୱାଲ, ସଞ୍ଜୀବନୀ ହସ୍ପିଟାଲ ମହିଳା ରୋଗ ବିଶେଷଜ୍ଞ। ଆମର ଜଏଣ୍ଟ ୱାର୍କିଂ କମିଟି ସମସ୍ତ 56 ପୂଜା କମିଟିର ହେଇଛି, ମୁଁ ତାର ଆବାହକ କହୁଛି। ଆମେ ଏହି ଚିଠି ଆଜି ଦେବା ପାଇଁ କଲେକ୍ଟର ମହୋଦୟାକୁ ଆସିଥିଲୁ, ଯେଉଁଟା ପ୍ରଦୀପ ଭାଇ ଆପଣଙ୍କୁ କହିଲେ ପ୍ରାଞ୍ଜଳ ଭାବରେ ସେସବୁ କଥା ହେଲା, ଚର୍ଚ୍ଚା ହେଲା।
ଆପଣଙ୍କ ଜିଲ୍ଲାପାଳ ମ୍ୟାଡ଼ାମ କହିଲେ ଯେ ଏସ୍ପି ସହିତ ମଧ୍ୟ କଥା ହେବା।
ହଁ, ସେ କହିଲେ ଆମେ ପୁଲିସ ପ୍ରଶାସନ ସାଙ୍ଗରେ କଥାବାର୍ତ୍ତା କରି ଦିନେ ଦୁଇ ଦିନ ଭିତରେ ପୁଣି ତାଙ୍କର ସାଙ୍ଗରେ ଆଉ ଗୋଟେ ବୈଠକ ହେବ, ସେଥିରେ କାଣା ନିର୍ଣ୍ଣୟ ହେଲା ଆମକୁ କହିବେ। ଏବଂ ଆମେ ତାଙ୍କୁ ଅନୁରୋଧ କଲୁ, ଆମକୁ ଭର୍ବଲି ଖାଲି କିଛି ନାଇଁ କହିବେ, ଯାହା କହିବେ ଆମେ ଯଦି ଲିଖିତରେ ଦେଇଛୁ, ଆପଣ ବି ଆମକୁ ଲିଖିତରେ କ'ଣ ପାଇଁ ପରିବର୍ତ୍ତନ କରିବା ଦରକାର ସେଟା ଲେଖିକି ଦେବେ। ଏ ବିଷୟରେ ବି ମଧ୍ୟ ତାଙ୍କ ସାଙ୍ଗରେ ଚର୍ଚ୍ଚା ହେଲା ଏବଂ ଆମେ ତାଙ୍କୁ କହିଲୁ ଯେ ଶୀତଳ ଷଷ୍ଠୀରେ ଲକ୍ଷ ଲକ୍ଷ ଲୋକ ଆସୁଛନ୍, ସେଟା ଦଙ୍ଗା ପରେ ପରେ ହେଇଥିଲା, ସେଟା ଶାନ୍ତିପୂର୍ଣ୍ଣ ହେଲା। କୌଣସି ଜାଗାରେ କୌଣସି ହିନ୍ଦୁ ସମାଜ, ହିନ୍ଦୁ ଟ୍ରେଡିସନ୍ସ କେବେ ଦଙ୍ଗା କରେ ନାହିଁ, ସେଟାର ପ୍ରମାଣ ଅଛି ଶୀତଳ ଷଷ୍ଠୀ ଯାତ୍ରା ଆବାହମାନ କାଳରୁ ଏଇଟା ଚାଲି ଆସିଛି। ତାରପରେ ମହରମ ବି ହେଲା, ଶାନ୍ତିପୂର୍ଣ୍ଣ ହେଲା। କିନ୍ତୁ ବର୍ତ୍ତମାନ ସେ କାହିଁ ଡରୁଛନ୍ତି ଯେ ଗଣେଶ ପୂଜା ଓ ଦୁର୍ଗା ପୂଜାରେ ଦଙ୍ଗା ହେଇଯିବ, ସାମ୍ପ୍ରଦାୟିକ ପରିସ୍ଥିତି ସୃଷ୍ଟି ହେବ, ଏଇଟା ତାଙ୍କର ଭୁଲ ଧାରଣା ଅଛି। ଏଇଟା ଆମେ ତାଙ୍କୁ କହିବା ପାଇଁ ଆସିଥିଲୁ।
ଏସ୍ପିକୁ ଆପଣ ଭେଟିବେ ଯାଇକି ମ୍ୟାଡ଼ାମ୍?
ଆଜ୍ଞା ନାହିଁ, ଆମକୁ ମ୍ୟାଡ଼ାମ୍ ଏସ୍ପି ଯେବେ ଜଏଣ୍ଟ ମିଳିତ ଭାବରେ ଡାକିବେ, ଆମେ ଆସିବୁ ପୁଣି କଥା ହେବା ପାଇଁ।
ଆମେ ତାଙ୍କୁ ଆଜି କହିଛୁ, ଯେଉଁ ଆଜ୍ଞାମାନେ ଆସିଥିଲେ ଆମକୁ ଭେଟିବା ପାଇଁ, ଯେ ଆମେ କନସଲଟେସନ୍ କରିକି ସମସ୍ତଙ୍କ ସାଥିରେ କଥା ହେଇକି ଗୋଟେ ଡିସିସନ୍ ନିଆଯିବ। ଆଉ ସବୁ stake holders, police administration, district ଆଡମିନିଷ୍ଟ୍ରେସନର ସବୁ ଅଫିସର୍ସମାନଙ୍କ ସାଥିରେ କଥା ହେଇକି ତାପରେ ଆମେ ତାଙ୍କୁ ଆଉ ଗୋଟେ ମିଟିଂ ପାଇଁ ଡାକିବୁ।
ସମ୍ବଲପୁରରୁ ସନ୍ଦୀପ ଶର୍ମାଙ୍କ ରିପୋର୍ଟ, A1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।